ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ସରକାରଙ୍କ ଯୋଜନା ପାଲଟିଛି ପ୍ରହସନ। ବୟସ 70 ପରେ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଜଣେ କି ଦୁଇ ଜଣ ନୁହେଁ, ଗ୍ରାମର ଶତାଧିକ ଲୋକ ଏଭଳି ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାଲଛାଇ ପଞ୍ଚାୟତର ରିଷିପୁର ଗ୍ରାମରୁ। ଗ୍ରାମରେ ପାଖାପାଖି 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଯୋଗ୍ୟ। ତଥାପି ଦୀର୍ଘଦିନ ଧରି ଗ୍ରାମର ବୃଦ୍ଧ ବୃଦ୍ଧା ସରକାରଙ୍କ ନିୟମ ମୁତାବକ ସମସ୍ତ କାଗଜପତ୍ର ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଦାଖଲ କରି ବାରମ୍ବାର ଦୌଡ଼ିଲେ ମଧ୍ୟ ରାଜନୈତିକ ଆକ୍ରୋଶ ରଖି ଜାଣିଶୁଣି ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରୁ ବଞ୍ଚିତ ରଖାଯାଇ ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ରମେଶ ଚନ୍ଦ୍ର ପଟ୍ଟନାୟକ, ପୁର, ଗଞ୍ଜାମ, ଗୁଣ୍ଠୁପଡ଼ା ପୋଷ୍ଟ, ବାଲଛାଇ ପଞ୍ଚାୟତ। ଆଜିକି ଚାରିଥର ହେଲା ମୁଁ ଇଏ ଫର୍ମ ଫିଲ୍ଅପ୍ କରି ଦେଲିଣି, କିନ୍ତୁ ଏଇ ଭତ୍ତା ପାଇଁ।
କେଉଁଥିପାଇଁ ଫର୍ମ ଫିଲ୍ଅପ୍? ଆପଣ ବୟସ କେତେ ହେଲାଣି?
67 ବର୍ଷ ହେଲା। 67 ବର୍ଷ ହେଲା। ମୁଁ ପାଞ୍ଚ ଥର ଚାରିଥର ଦେଲେଣି, କିନ୍ତୁ ମୋର ହେଉନି।
କାହାକୁ ଦେଇଥିଲେ?
ସରପଞ୍ଚକୁ ତିନିଥର ଦେଇଛି, ଆଉ ବ୍ଲକରେ ଦୁଇଥର ଦେଇଛି, ପାଞ୍ଚ ଥର ଦେଇଛି। ସେ ଲୋକଙ୍କର କାଗଜ ଫେରିକିରି ଆସିଲା, କିନ୍ତୁ ମୋର କାଗଜ ହେଲେ ମୋତେ ଫେରିକି ଆସିଲାନି।
ଯାଇ ଯାଇକିରି ପାଦ ଛିଡ଼ିଗଲା।
ଯାଇ ଯାଇକିରି ପାଦ ଛିଡ଼ିଗଲା।
ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆଉ କ'ଣ କରିବି? ଭୋଟ ବର୍ଜନ କରିବି। ଆଉ ଆମକୁ ତ କିଛି ମିଳିବାକୁ ନାହିଁ, ଆଉ କ'ଣ କରିବୁ? ଭୋଟ ଦେଇକିରି ଲାଭ କ'ଣ?
କୋଉ ଗାଁ?
ଋଷିପୁର। ଆଖିକି ଦଉନି, ଭର୍ତ୍ତା ମିଳୁନି। କେତେ ଥର ଭର୍ତ୍ତା ପକେଇଲି ଯେ ଗାଣ୍ଡି ତଳେ ପକେଇ ଦଉଥିଲି, ଆଉ ମୁଁ କୁଆଡ଼େ ଯାଇପାରୁନି।
ଆଉ କେମିତି ଚଳୁଛ ଏବେ?
ଏମିତି ଦୁଃଖ ସୁଖ ଅବସ୍ଥା ଏକା, ଆଉ କଣ? ଖାଇବା 71 ବର୍ଷ।
କେତେଥର ଯାଇଥିଲ ପଞ୍ଚାୟତକୁ?
ହଁ, ଏଇଠିକି ନିରାଳ ପଞ୍ଚାୟତକୁ ଗଲେ ସବୁ ଗାଣ୍ଡି ତଳେ ପକେଇ ଦଉଛନ୍ତି, ଆଉ କିଏ କିଛି କରିଦଉନି। ଖାଇବାଟା ମିଳୁନି ଦିନେ।
କେମିତି ଖାଉଛ, ଚଳୁଛ?
ଆଉ ଦିନେ ଖାଇଲେ ଦିନେ ଭୋକରେ, ଆଉ ଏମିତିରେ ବୋପା, ଆଉ କଣ କରୁ?
ବେହେରା।
ହଁ, କେତେ ବୟସ ହେଲା?
ହବଣି 60 ଉପରେ ହବଣି ରେ ବୋପା।
ତମକୁ ଭତ୍ତା ମିଳୁଛି?
ନା, ନାଇଁ ରେ ବୋପା, ମତେ କିଛି ମିଳୁନି। ମୋର କିଏ ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିକ ଏକା। ମୋ ଆଖିକି ହେଲେ ଦଉନି, ବଡ଼ ଅବସ୍ଥା ହଉଛି, ଆଖିକି ହେଲେ ଦଉନି।
କାହା ପାଖକୁ ଯାଇଥିଲ କହିବା ପାଇଁ?
ହଁ, ନାଇଁ, କାହା ପାଖକୁ ଆଉ ଯାଇଥିଲୁ, ଲେଖେଇକି ଦେଇଛୁ।
କାହାକୁ ଦେଇଛ?
ସରପଞ୍ଚକୁ ଦେଇଛୁ। ହଁ।
କେବେଠୁ ଦେଲ?
କେବେଠୁ ଦିଆ ହେଲାଣି, ହେଇନି।
ଏବେ ଚଳୁଛ କେମିତି?
ଆଉ କେମିତି ସେମିତି ଅବସ୍ଥାରେ ଚଳୁଛୁ। କିଏ ତ ପୁଅ ପତି କିଏ ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିକ ତ ସେମିତି ଏକା ଚଳୁଛୁ, ଆଉ କେମିତି ଚଳବୁ?
କ'ଣ କାମ କରୁଛନ୍ତି ଆଉ ବାପା?
କିଛି କାମ ନାହିଁ। ବାପା ହେଲେ ଅଛନ୍ତି, ମୁଁ ହେଲେ ଅଛୁ, ଆଉ କିଏ କରୁ? ଆଉ କିଏ ନାହିଁ ମୋର ଆଉ।
ଏ ଭତ୍ତା ପାଇଁ କେବେ ହେଲେ କାହା ପାଖକୁ ଯାଇ କିଛି କହିନ ଭଲକିରି?
କହିନୁ, ଦେଇଥିଲୁ ରେ ବାପା, ଲେଖେଇକି ତ ଦେଇଛୁ। ଆଉ ଆମେ ତ ନିଜେ ଜାଣିବାର, ଆଉ ଆମେ କୋଉଠି ଯାଇକି ଏଣୁ କୋଉଠେ କୁହ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।